ମହିଳାଙ୍କ ସୁରକ୍ଷା ପାଇଁ ଆସିଲା ଟୋଲଫ୍ରି ନମ୍ବର। କମିଶନରେଟ ପୋଲିସ୍ ଜାରିକଲା ନମ୍ବର। ଦୁର୍ବ୍ୟବହାରକାରୀଙ୍କ ଶିକାର ହେଲେ ସଙ୍ଗେ ସଙ୍ଗେ ଫୋନ୍ କରି ଜଣାଇ ପାରିବେ। ବସ୍, ଅଟୋ, ମାର୍କେଟ, ରାସ୍ତା ଅଞ୍ଚଳରେ ଯେକୌଣସି ସମୟରେ ବି ଫୋନ୍ କରି ଅଭିଯୋଗ କରିପାରିବେ ମହିଳା।
ବସ୍ରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ବସ୍ରେ ଯାତ୍ରା କରୁଥିବା ସମୟରେ ଯଦି କେହି ଦୁର୍ବୃତ୍ତ ମହିଳାଙ୍କୁ ଅସଚେତନ ବା ଦୁର୍ବ୍ୟବହାର କରେ, ତାହେଲେ ସଙ୍ଗେ ସଙ୍ଗେ 100 ବା 06742543541 କିମ୍ବା 9437581575କୁ ଫୋନ୍ କରିବା ସହ 9437581575 ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଆଉ ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ ପହଞ୍ଚିବେ ପୋଲିସ କର୍ମଚାରୀ। ରାଜ୍ୟରେ ନାରୀଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର ବଢ଼ୁଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି, ହେଲେ ସେଥିରେ କିଛି ସୁଫଳ ମିଳିପାରୁନାହିଁ। ମହିଳାମାନେ ଘରୁ ବାହାରି ନିଜ କର୍ମସ୍ଥଳୀରେ ପହଞ୍ଚିବା ସମୟରେ ବସ୍, ଅଟୋରେ, ଏପରିକି ସର୍ବସାଧାରଣ ସ୍ଥାନରେ ଅସଦାଚରଣ ଶିକାର ହେଉଛନ୍ତି। ତେଣୁ ଏହି ନମ୍ବର ଦ୍ୱାରା ମହିଳାଙ୍କ ସୁରକ୍ଷା ହୋଇପାରିବ।
ଜାନୁଆରୀ 2 ତାରିଖରେ Women Empowerment for Gender Sensitive Policing, ସେଥିରେ ଆମେ ସ୍ୱତନ୍ତ୍ର ମହିଳା ପୁଲିସ ଅଧିକାରୀ ଭାବେ ନିଯୁକ୍ତି କରିଛୁ ମହିଳାମାନଙ୍କୁ, ଝିଅମାନଙ୍କୁ। ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ ଯେ ବସ୍ରେ ସେମାନଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ତାଙ୍କ ସାଥିରେ ଆଲୋଚନା କଲା ପରେ ଆମେ ଏଇ ପଦକ୍ଷେପ ଗୁଡ଼ିକ ନେଇଛୁ।
ଜାନୁଆରୀ 2 ତାରିଖରୁ କମିଶନରେଟ ପୋଲିସ ପକ୍ଷରୁ ମହିଳା ଏସ୍ପିଓ ନିଯୁକ୍ତି କରାଯାଇଥିଲା। ବିଶେଷ କରି ବସ୍ରେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ପରେ କମିଶନରେଟ ପୋଲିସ ପକ୍ଷରୁ ମହିଳା ଯାତ୍ରୀଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ସହାୟତା ନମ୍ବର ଜାରି କରାଯାଇଛି। ଭୁବନେଶ୍ୱର କଟକ ବସ୍ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଏହି ନମ୍ବରରେ ମଧ୍ୟ ଅଭିଯୋଗ କରିପାରିବେ। ପରେ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ପ୍ରତ୍ୟେକ ବସ୍ରେ ଏଇ ଯେଉଁ ତଥ୍ୟ ଏଗୁଡ଼ିକ ବସ୍ରେ ଲାଗିବ, ମହିଳାମାନେ ଜାଣିପାରିବେ ଏବଂ ଏ ପ୍ରକାର ଅଭିଯୋଗକୁ ଯେମିତି ଆମ ପାଖରେ ପହଞ୍ଚିବ ଏବଂ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ, ସେଥିପାଇଁ ଉଦ୍ୟମ କରିବୁ।
କମିଶନରେଟ ପୋଲିସ ପକ୍ଷରୁ ରାଜଧାନୀରେ ନାରୀମାନଙ୍କ ସୁରକ୍ଷା ପାଇଁ ପୂର୍ବରୁ ପରୀ ଯୋଜନା, ପିଙ୍କ ଅଟୋ ପରି ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ସେଗୁଡ଼ିକ କୌଣସି ସୁଫଳ ହୋଇପାରିନାହିଁ। ତେବେ ଏହି ଟୋଲ୍ ଫ୍ରି ନମ୍ବର କେତେ ଦୂର କାମ କରୁଛି ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ Priyaranjan Nayak report, MBC news.